Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ ଚାପ୍ଟରର କିଛି ବେସିକ୍ କନସେପ୍ଟ। ତ ମୋ ପାଖକୁ କମେଣ୍ଟ ସବୁ ଆସୁଥିଲା, ତ ସେଥି ମୁଁ ଷ୍ଟଡ଼ି କଲି, ତ ବେସିକ୍ କନସେପ୍ଟ ନିହାତି ଦରକାର। ସେଥିପାଇଁ ମୁଁ ଆଜି କିଛି ବେସିକ୍ କନସେପ୍ଟ ଦେବି। ତାପରେ ଆମେ ଯେଉଁ କିଛି କ୍ରିଟିକାଲ୍ ପ୍ରୋବ୍ଲେମ୍ କରିବା, ସେଥିରେ ଏସବୁ ଜିନିଷ ଆପଣମାନଙ୍କୁ ହେଲ୍ପ କରିବ। ଦେଖନ୍ତୁ, କ୍ୱେଶ୍ଚନ୍ କରିବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲଟି, ଆପଣମାନଙ୍କ ସାହାଯ୍ୟରେ ହିଁ ମୋ ଚ୍ୟାନେଲଟି ଗ୍ରୋଥ୍ ହେଇପାରିବ। ଏବଂ ମୁଁ ଦେଖୁଥିବେ, ମୋର ସମସ୍ତ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ପରୀକ୍ଷାରେ ଯେକୌଣସି ମଡ଼େଲ୍ ଆସିବ, ସବୁ ମଡ଼େଲକୁ ମୁଁ ଟଚ୍ କରୁଛି। ଆସନ୍ତୁ ଦେଖିବା, ବେସିକ୍ କନସେପ୍ଟ କିଛି ବୁଝିଦେବା। ଦେଖନ୍ତୁ, ସ୍କୋୟାର ରୁଟ୍ରେ କ'ଣ ଅଛି ନା ଆଡ଼ିସନ୍ ଥିଲେ କ'ଣ ହେବ, ସବଷ୍ଟ୍ରାକ୍ସନ୍ ଥିଲେ କ'ଣ ହେବ, ମଲ୍ଟିପ୍ଲିକେସନ୍ ଥିଲେ କ'ଣ ହେବ ଏବଂ ଡିଭିଜନ୍ ଥିଲେ କ'ଣ ହେବ, ଆମେ ତାକୁ ଷ୍ଟଡ଼ି କରିଦେବା। ଦେଖନ୍ତୁ, ସପୋଜ୍ ଯଦି ଥିବ √2 ପ୍ଲସ୍ √2, ତ ଠିକ୍ ଅଛି, ଆମେ ଯଦି ତାକୁ ଆଡ଼ିସନ୍ କରିବା, ଆନ୍ସର୍ କେତେ ଆସିବ ନା ଦେଖନ୍ତୁ, √2 ଅଛି ମାନେ ଆକୁ ତ ଆମେ ଏଇଟା ତ ପରଫେକ୍ଟ ସ୍କୋୟାର ନୁହେଁ ନା? ନାଇଁ, ପରଫେକ୍ଟ ସ୍କୋୟାର ନୁହେଁ, ଆମର ଆର କ'ଣ ରୁଟ୍ ଓଭର କାଢ଼ି ପାରିବାନି। ତ କେମିତି ଆଡ଼ିସନ୍ କରିବା ନା ଦେଖିବେ କେତୁଟା ମୋର ଫାଷ୍ଟ ଦେଖିବେ ଯେ ରୁଟ୍ ଓଭର ଭିତରେ ମୋର ସଂଖ୍ୟା ସମାନ ଅଛି ନା ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏଠୁ ଯେହେତୁ ମୋର ସବୁଥିରେ କ'ଣ ଅଛି, √2 ଅଛି, ତ ଟୁ କ'ଣ ଆସିଲା ନା ସବୁଥିରେ ରୁଟ୍ ଓଭର ଭିତରେ ଟୁ ମୋର ସମାନ ଅଛି, ତ ଏଇଥିରେ ଆମେ ଆଡ଼ିସନ୍ କରିପାରିବା। ଠିକ୍ ଅଛି। ତ ତାପରେ କ'ଣ ଦେଖିବେ ନା ମୋର √2 କେତୁଟା ଅଛି। ଠିକ୍ ଅଛି ନା ନାହିଁ? ମୋ √2 କେତେଟା ଅଛି ନା ଦୁଇଟା √2 ଅଛି। ସେଥିପାଇଁ ଆର ଆଡ଼ିସନ୍ କ'ଣ ହେଇଯିବ ନା 2 √2। ଯେହେତୁ ମୋର √2 ଦୁଇଟା ଅଛି ନା ନାହିଁ, ତ ସେଥିପାଇଁ କ'ଣ ଆସିଲା ନା 2 √2। କେତେଟା √2 ଅଛି ନା ଆଡ଼ିସନ୍ କଲେ କେତେଟା √2 ଅଛି ନା ଦୁଇଟା √2 ଅଛି, ତ ଆଡ଼ିସନ୍ କେତେଟା ହେଇଯିବ? 2 √2। ଯଦି ଥାନ୍ତା କ'ଣ କି ନା √3 plus √3 plus √3 plus √3, ତ ଆନ୍ସର୍ କେତେ ହେଇଥାନ୍ତା ରେ ନା 4 √3। କେତେଟା ମୋର √3 ଅଛି ନା ଚାରିଟା ଅଛି, ସେଥିପାଇଁ ଆନ୍ସର୍ କ'ଣ ହେଇଯିବ ନା 4 √3। ତାପରେ ଦେଖନ୍ତୁ, ଏଠି କ'ଣ ଅଛି ନା ନଅଟା √3 ଅଛି। 9 √3 ମାନେ କ'ଣ ନା ନଅଟା √3 ନା? ଏଠି ଯେମିତି ଦୁଇଟା ରୁଟ୍ ଆସିଲା 2 √2 ହେଇଯାଉଛି, ତ ଏଠି କ'ଣ ହେଇଯାଉଛି? 9 √3 ଅଛି ମାନେ କେତେଟା √3 ଅଛି ରେ ନା ନଅଟା ମୋର √3 ଅଛି। ପ୍ଲସ୍ ଏଠି କେତେଟା √3 ଅଛି ନା ଏଠି ମୋର ଦୁଇଟା √3 ଅଛି ନା ନାଇଁ? ତ ଟୋଟାଲ୍ କେତେଟା √3 ହେଇଗଲା? ଏଠି ନଅଟା √3 ଅଛି, ଏଠି ମୋର ଦୁଇଟା √3 ଅଛି, ତ ଟୋଟାଲ୍ କେତେ ହେଇଗଲା ନା 11ଟା √3। ବୁଝିହେଉଥିବ ମୁଁ ଆପଣ ଭାବୁଛି। ତାପରେ ଦେଖନ୍ତୁ କ'ଣ ଦେଇଛି, ଫୋର୍ ଚାରିଟା √2 ଅଛି, ଏଠି କ'ଣ ନା ସାତଟା √5 ଅଛି। ଦେଖନ୍ତୁ, √2 ଭିତରେ କ'ଣ ଅଛି ନା ସଂଖ୍ୟା ମୋର ଅଲଗା ଅଲଗା ଅଛି। ଏଠି ମୋର ଦୁଇ ଅଛି, ଏଠି ମୋର ଫାଇଭ୍ ଅଛି। ଯେହେତୁ ମୁଁ କ'ଣ କହିଥିଲି ନା ଯେତେବେଳେ ପର୍ଯ୍ୟନ୍ତ ରୁଟ୍ ଓଭର ଭିତରେ ସଂଖ୍ୟା ମୋର ସମାନ ନଥିବ, ତାହେଲେ ଆମେ ସଂଖ୍ୟା ସମାନ ଥିଲେ ଆମେ ଆଡ଼ିସନ୍ କରିପାରିବା। ଯଦି ସଂଖ୍ୟା ଆମର ଡିଫରେଣ୍ଟ ଥିବ, ତ ଆମେ ଆଡ଼ିସନ୍ କରିପାରିବା ନାହିଁ। ତ କ'ଣ ଆସିବ ଆର ଆନ୍ସର୍ କ'ଣ ହେଇଯିବ ନା ଯାହା ଅଛି ସେଇଆ ହେଇଯିବ, 4 √2 plus 7 √5। ଠିକ୍ ଅଛି। ଏଇ କେସ୍ରେ କ'ଣ ଆସିଲା? ଯାହା ଥିବ ସେୟା ହେଇଯିବ ଯଦି √5। କିନ୍ତୁ ମନେକର ଦେଖନ୍ତୁ, ଏଇ କ୍ୱେଶ୍ଚନରେ ଥିବ ନା 4 √2 ଅଛି, ଆଉ ଗୋଟେ କ'ଣ ଥିବ ନା ସପୋଜ୍ ଏଠି ମୋର 7 √5 ଜାଗାରେ 8 √5 ଅଛି। ଠିକ୍ ଅଛି ନା ନାହିଁ? ତ ଏଠି କ'ଣ ଆସିବ ନା ସମାନ ହେଇଯିବ, ସେତିକି ହିଁ ରହିଯିବ। କିନ୍ତୁ ମୁଁ କ'ଣ କରିବି ନା ଏଇଠିରୁ କମନ୍ ଆଣିପାରିବି। ଦେଖ, ଏଠି ଚାରି ଅଛି, ଏଠି ଆଠ ଅଛି। ଏଇ ଚାରି ଆଉ ଆଠ ଭିତରେ କମନ୍ ଆସିପାରିବ ନା ନାହିଁ କୁହନ୍ତି? ଏଠି ଚାରିଟା √2 ଅଛି, ଆଠଟା √5 ଅଛି, ତ ମୁଁ ଏଠି ଫୋର୍ କମନ୍ ଆଣିକି କ'ଣ କରିପାରିବି ନା √2 plus 2 √5 କରିପାରିବି। ଠିକ୍ ଅଛି। ଏଠି କମନ୍ ଆସିପାରିବ, କିନ୍ତୁ କ'ଣ କରିବ ନା ଆଡ଼ିସନ୍ ହେଇପାରିବ ନାହିଁ। ଦେଖନ୍ତୁ, ଆସନ୍ତୁ ଦେଖିବା, ତ ଏଇ ସବଷ୍ଟ୍ରାକ୍ସନ୍ ଥିବ ତାହେଲେ କେମିତି ଆମେ ଆକୁ ଆପ୍ଲାଏ କରିବା। ଦେଖନ୍ତୁ, ସବଷ୍ଟ୍ରାକ୍ସନ୍ କ'ଣ ଅଛି ନା ଗୋଟେ √2 ଅଛି, √2 ମାଇନସ୍ √2। ତ ଗୋଟେ √2 ଅଛି, ଆଉ ଗୋଟେ √2 ଆମେ ବାହାର କରିଦେବା, ତ କେତେ ଆନ୍ସର୍ ହେଇଯିବ ନା ଜିରୋ ହେଇଯିବ। ଠିକ୍ ଅଛି। ସବଷ୍ଟ୍ରାକ୍ସନ୍ ହେଉଛି। ଏଠି ଦେଖନ୍ତୁ, ନଅଟା √3 ଅଛି, ଏଠି କ'ଣ ଅଛି? ମାଇନସ୍ କ'ଣ ଅଛି ନା 2 √3 ଅଛି। ନଅଟା √3ରୁ ଦୁଇଟା √3 ଗଲା, ଆଉ କେତେ ରହିଲା? ଏଇ ଦୁଇଟାକୁ ଆମେ ମାଇନସ୍ କରିଦେବା। ଠିକ୍ ଅଛି। 9 ମାଇନସ୍ 2 କେତେ ହେଇଯିବ ନା 7 √3 ଆସିଯିବ। ଠିକ୍ ଅଛି। ତ ଆମେ ଯଦି ଏଇ କ୍ୱେଶ୍ଚନ୍କୁ ଆମେ କ'ଣ କରିପାରିବା, ଅନ୍ୟ ୱେରେ କରିପାରିବା। ତ କ'ଣ କରିବା? ଏଠି √3 କମନ୍ ଆସିପାରିବ ନା? ଏଇଥିରୁ √3 କମନ୍ ଆସିଗଲେ କ'ଣ ହେଇଯିବ? 9 ମାଇନସ୍ 2 ହେଇଯିବ। ତ 7 √3 ଆସିଲା ନା ଆସିଲାନି? ଆସନ୍ତୁ ଦେଖିବା। ଏଇ କ୍ୱେଶ୍ଚନ୍ଟା ଦେଖନ୍ତୁ, ଏଠି କ'ଣ ଦେଇଛି ନା 4 √2 ଆଉ 7 √5।
ଦେଖନ୍ତୁ, ଏଠି 2 ଥିଲା ବେଳକୁ ଏଠି 5 ଅଛି। ସବୁବେଳେ ମନେ ରଖିଥିବ, ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ରେ ଯଦି ମୋର ରୁଟ୍ ଓଭର୍ ଭିତରେ ସଂଖ୍ୟା ସମାନ ନଥିବ, ତାହେଲେ ଆମେ ତାକୁ ଆଡ଼ିସନ୍ କିମ୍ବା ସବଷ୍ଟ୍ରାକ୍ସନ୍ କରିପାରିବା ନାହିଁ। ସେଥିପାଇଁ ଆର ଆନ୍ସର୍ କ'ଣ ହେଇଯିବ ନା ଯାହା ଅଛି ସେଇଆ ହେଇଯିବ, 4 root 2 minus 7 root 5। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ବୁଝିପାରିଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତାପରେ କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିବା। ମଲ୍ଟିପ୍ଲିକେସନ୍ ବେଳେ କ'ଣ ଆସେ ନା ଟିକେ ଚେଞ୍ଜ ହେଇଯିବ। ଦେଖ, ଆମର ଏଠି କ'ଣ ଅଛି ନା ରୁଟ୍ ଓଭର୍ ଭିତରେ ସଂଖ୍ୟା ଅଲଗା ହେଲା ବେଳକୁ ଏଠି ଆମେ ଅପରେସନ୍ କରିପାରୁନାହାନ୍ତି, କିନ୍ତୁ ମଲ୍ଟିପ୍ଲିକେସନ୍ ଥିଲାବେଳେ ଅପରେସନ୍ଟା କରିହେବ। ଆସନ୍ତୁ ଦେଖିବା ମଲ୍ଟିପ୍ଲିକେସନ୍ ଥିଲେ କ'ଣ କରି କେମିତି କରିବା। ଦେଖନ୍ତୁ, ଏଠି କ'ଣ ଅଛି ନା root 2 into root 2 ଅଛି। ତ ମାନେ କ'ଣ, ମୁଁ କ'ଣ କହିଥିଲି ନା ରୁଟ୍ 2 ରୁଟ୍ 2 ଅଛି ମାନେ କ'ଣ ଅଛି? ସପୋଜ୍ ରୁଟ୍ ଏକ୍ସ ଅଛି, ତ ଆମେ ଆଉ କ'ଣ ଲେଖିପାରିବାରେ ନା ଏକ୍ସର ପାୱାର କେତେ ଲେଖିପାରିବା ନା ହାଫ୍ ଲେଖିପାରିବା। ସପୋଜ୍ ରୁଟ୍ କ୍ୟୁ ଏକ୍ସ ଥାନ୍ତା, ଠିକ୍ ଅଛି, କ୍ୟୁବ୍ ରୁଟ୍ ଅଫ୍ ଏକ୍ସ ଥାନ୍ତା, ତ ଏଠି କ'ଣ ଆସିପାରିବ ନା ଏକ୍ସର ପାୱାର କେତେ ହେଇଯିବ ନା 1/3 ହେଇଯିବ। ବୁଝିଥିଲେ ନା ନାଇଁ କୁହନ୍ତୁ? ଆପଣ ଦେଖନ୍ତୁ, ରୁଟ୍ ଓଭରକୁ ହଟେଇଲେ ମାନେ ପାୱାର କ'ଣ ହେଇଯିବ ନା ହାଫ୍ ହେଇଯିବ। ଏଠି ମନେ ରଖିବେ, ଦୁଇଟା ରୁଟ୍ ଟୁକୁ ଗୁଣନ କରିଦେଲେ ସେଇ ସଂଖ୍ୟା ଆସିବ, 2 ଆସିବ। କେମିତି ଆସିଲା 2? ଦେଖନ୍ତୁ ତ, ଏଠି କ'ଣ ଆସିଲା ନା ଦୁଇର ରୁଟ୍ ଟୁ ଅଛି ମାନେ କ'ଣ ନା ଦୁଇର ପାୱାର, ଦେଖନ୍ତୁ ଏଇଠି ମୁଁ କରୁଛି ଏଇଟା, ରୁଟ୍ ଟୁ ଅଛି ମାନେ କ'ଣ ନା ଦୁଇର ପାୱାର କେତେ ଅଛି ନା ହାଫ୍ ଅଛି, ଠିକ୍ ଅଛି, ଇଣ୍ଟୁ ଦେଲି, ଆଉ ଗୋଟେ ରୁଟ୍ ଟୁ ଅଛି, ତ ଏଠି କ'ଣ ହେଲା? ଦୁଇର ପାୱାର କେତେ ଆସିଗଲା ନା ହାଫ୍ ଅଛି। ତ ମୁଁ ଏଇଟା କ'ଣ କରିପାରିବି ରେ ନା ଯେହେତୁ ମୋର ବେସ୍ ସମାନ ଅଛି, ଯେହେତୁ ମୋର ଏଠି ବି 2 ଅଛି, ଏଠି ବି 2 ଅଛି, ବେସ୍ ସମାନ ଥିଲେ କ'ଣ ହୁଏ ନା ପାୱାରଟା କ'ଣ ହେଇଯାଏ ନା ଆଡ଼ିସନ୍ ହେଇଯାଏ। ତ ମନେ ରଖିଥିବ, ବେସ୍ ସମାନ ଥିଲେ ପାୱାର କ'ଣ ହେଇଯାଏ ନା ଆଡ଼ିସନ୍ ହେଇଯାଏ। ତ ସେଥିପାଇଁ ଏଠି କ'ଣ ଆସିଲା ମୋର, ଯେହେତୁ ସବୁଆଡ଼େ ମୋର 2 2 ଅଛି, ଟୁର ପାୱାର ଏଠି ବି ହାଫ୍ ଅଛି, ଟୁର ପାୱାର ଏଠି ବି ହାଫ୍ ଅଛି, ଇଣ୍ଟୁ ଟୁର ପାୱାର ହାଫ୍ ଅଛି। ତ ଯେହେତୁ ମୋର ପାୱାର ବେସ୍ ସମାନ ଅଛି, ତ ମୁଁ କ'ଣ କରିବି ନା ପାୱାରଟାକୁ ଆଡ଼ିସନ୍ କରିଦେବି। ତ 1/2 plus 1/2 ହେଇଯିବ। ତ 1/2 plus 1/2 ହେଲେ କେତେ ହେଇଯିବ? ୱାନ୍ ହେଇଯିବ ନା ନାହିଁ? ତ ଟୁ ହେଇଯିବ, ଠିକ୍ ଅଛି। ତ ଦୁଇଟା ରୁଟ୍, ସପୋଜ କହିଥାନ୍ତେ ନା ତିନିଟା ରୁଟ୍ ଥ୍ରୀ ଥାନ୍ତା, ତ ଏଇଠି କ'ଣ ଆସିଥାନ୍ତା? ସପୋଜ ଥାନ୍ତା root 2 into root 2 into root 2, ତ ଆନ୍ସର୍ କେତେ ହେଇଥାନ୍ତା ରେ ନା ଆର ପାୱାର କ'ଣ root 2 into root 2 କେତେ? ଟୁ। ଟୁର ପାୱାର ୱାନ୍ ଇଣ୍ଟୁ ଟୁର power half, ତ ୱାନ୍ ପ୍ଲସ୍ ହାଫ୍ ହେଇଯିବ ନା ନାହିଁ? One plus half is equal to କେତେ ହେଇଯିବ? ଟୁର ପାୱାର 3/2 ହେଇପାରିବ, ଠିକ୍ ଅଛି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟା କ'ଣ ଦେଇଛି। କିମ୍ବା ଦେଖନ୍ତୁ, ଏଇସବୁ ଜିନିଷ ନ କରିକି ଆପଣ ପାୱାର ଡାଇରେକ୍ଟ 3 ବି କରିପାରିବେ। ମୁଁ ଆପଣ ପ୍ରୋବ୍ଲେମ୍ କଲାବେଳେ ବି ଏସବୁ ଜିନିଷ ମୁଁ ଆଉ ଟିକେ ସହଜରେ କେମିତି କରିବାକୁ ବୁଝେଇଦେବି। ତାପରେ ଦେଇଛି କ'ଣ? 9 root 3 into 2 root 3 ଦେଇଛି। ତ ଦେଖନ୍ତୁ, ଏଇଟା କେମିତି କରିବେ ନା ଫାଷ୍ଟ କ'ଣ କରିବେ ନା root 3 into root 3 ମୋତେ କୁହ ଆନ୍ସର୍ କ'ଣ ଆସିବ? ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ଆସିବ? ଥ୍ରୀ ଆସିବ ନା ଥ୍ରୀ ଆସିବନି? ତ ଏଇ କ୍ଷେତ୍ରରେ କ'ଣ କରିବେ ନା 9 ଗୁଣନ 2 ହେଇଯିବ। ତ 9 ଇଣ୍ଟୁ 2 କରିଦେଲେ ଇଣ୍ଟୁ କ'ଣ ହେଇଯିବ ନା ଏଠି ରୁଟ୍ ଥ୍ରୀ ଅଛି, ଏଠି ରୁଟ୍ ଥ୍ରୀ ଅଛି, ତ ରୁଟ୍ ଥ୍ରୀ ଗୋଟେ ପଟ ମୁଁ କରିଦେଲି। ଏଇଟା 9 ରୁଟ୍ ଥ୍ରୀ ମାନେ କ'ଣ? 9 ରୁଟ୍ ଥ୍ରୀ ଯେଉଁ ଅଛି ତା ମାନେ କ'ଣ? 9 ଇଣ୍ଟୁ ରୁଟ୍ ଥ୍ରୀ ଅଛି ନା ନାହିଁ? 9 ଇଣ୍ଟୁ ରୁଟ୍ ଥ୍ରୀ। ତ ଏଇଟା କ'ଣ ଆସିଯିବ? 9 ଦୁଣେ 18 ଇଣ୍ଟୁ କ'ଣ ଆସିଲା? Root 3 into root 3 କେତେରେ ନା ଥ୍ରୀ is equal କେତେ ଆସିଗଲା ନା 54 ଆସିଗଲା। ତାପରେ ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚନଟା, 4 root 2 into 7 root 5 ଦେଇଛି। ତ 4 root 2 into 7 root 5 ଦେଇଛି। ଏସବୁ ଜିନିଷ ଟିକେ ଟିକେ ନୋଟ୍ କରିଦେଇଥିବେ, ଯଦି ଜାଣିଥିବେ ଠିକ୍ ଅଛି, ମନେ ରଖିବେ, ଯଦି ମନେ ରଖିଦେବେ ଡାଇରେକ୍ଟ ଠିକ୍ ଅଛି, ନହେଲେ ଟିକେ ଟିକେ ନୋଟ୍ କରିଦେଲେ ଭଲ ହେବ। ଆସନ୍ତୁ ଦେଖିବେ ତାପରେ କ୍ୱେଶ୍ଚନଟା କ'ଣ ଦେଇଛି। ଏଇଟା କେତେ ଆସିଲା? 54 ଆସିଗଲା, 54 ଆସିଥିଲା। ତାପରେ କ'ଣ ଦେଇଛି? 4 root 2 into 7 root 5। ତ କ'ଣ ଦେଇଛି? 4 root 2 into 7 root 5। ତ ମୁଁ ଏଇଟା କ'ଣ ଲେଖିପାରିବି କୁହନ୍ତୁ ଯେ ଫୋର୍ ରୁଟ୍ ଟୁ ଅଛି ମାନେ କ'ଣ ନା ଫୋର୍ ରୁଟ୍ ଟୁ ମାନେ କ'ଣ? ଫୋର୍ ଇଣ୍ଟୁ ରୁଟ୍ ଟୁ ଅଛି ନା ସେ ନା ନାଇଁ? ତ ଏଟା ବି ସେଭେନ୍ ରୁଟ୍ ଫାଇଭ୍ ମାନେ କ'ଣ? ସେଭେନ୍ ଇଣ୍ଟୁ ରୁଟ୍ ଫାଇଭ୍ ଅଛି। ତ ମୁଁ ଫୋର୍ ଇଣ୍ଟୁ ସେଭେନ୍କୁ ଗୋଟେ ପଟ ନେଇଗଲି, ଇଣ୍ଟୁ କ'ଣ ଆସିଲା ନା root 2 into root 5 ଅଛି। ତ କ'ଣ ଆସିଲା ଦେଖନ୍ତୁ, ଟିକେ ଏଇଟା ଫୋର୍ ଇଣ୍ଟୁ ସେଭେନ୍ ଅଛି, ସରି, ଟିକେ ଭୁଲ ମିଷ୍ଟେକ୍ ହେଇଗଲା। ତ କ'ଣ ଅଛି ନା ଫୋର୍ ଇଣ୍ଟୁ ସେଭେନ୍କୁ ମୁଁ ଗୋଟେ ପଟ ନେଇଗଲି, ଫୋର୍ ଇଣ୍ଟୁ ସେଭେନ୍ ଇଣ୍ଟୁ କ'ଣ ଆସିଲା ନା root 2 into root 5। ମୁଁ ଡିଟେଲ୍ ଷ୍ଟେପ୍ କରି ଆପଣମାନଙ୍କୁ କେବଳ ବୁଝିବା ପାଇଁ।
ତାହେଲେ ଆସିଲା କ'ଣ? 4 ଇଣ୍ଟୁ 7 କ'ଣ ଆସିଲା? 28। ତ ଦେଖନ୍ତୁ, ଏଠି କ'ଣ ଆସିଲା? ବେସ୍ ସମାନ ନାହିଁ। ଏଠି ତ ଅଛି 2, ଏଠି ଅଛି 5। ତ କ'ଣ ଆସିବ? ମନେ ରଖିଥିବେ, ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କ'ଣ ହୁଏ ନା ମୋର ବେସ୍ ସମାନ ନଥିଲେ ତ ଆମେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କରିପାରୁନଥିଲେ, କିନ୍ତୁ ମଲ୍ଟିପ୍ଲିକେସନ୍ କରିପାରିବା। ମଲ୍ଟିପ୍ଲିକେସନ୍ କ'ଣ ହେଇଯିବ ନା root over of 2 into half 5 ହେଇଯିବ। ଠିକ୍ ଅଛି। ତ କ'ଣ ଆସିଗଲା ନା 28 ଇଣ୍ଟୁ ରୁଟ୍ 10। କାହିଁକି ମଲ୍ଟିପ୍ଲାଏ ହେଇଗଲା? ଦେଖନ୍ତୁ, ଆମେ ଜାଣିଛନ୍ତି ନା suppose root over of x y ଥିବ, ତାହେଲେ କ'ଣ ଆସିପାରିବା, କ'ଣ ଲେଖିପାରିବାକୁ ନା root x into root y ଲେଖି ହେବ। ସେଥିପାଇଁ କ'ଣ ଆସିବ? ଆମେ ତଳ ଉପରକୁ ବି ଷ୍ଟେପ୍ ବି ଯାଇପାରିବା। ତ ଆମ ଏଇ କେସ୍ରେ କ'ଣ ଅଛି ନା root x into root y ଫର୍ମରେ ଅଛି। ତ ମୁଁ ଆକୁ କ'ଣ କରିଦେଲି ନା ଗୋଟେ ରୁଟ୍ ଓଭର୍ ନେଇକି ମଲ୍ଟିପ୍ଲାଏ ସଂଖ୍ୟାଟାକୁ କ'ଣ କଲି ନା ମଲ୍ଟିପ୍ଲାଏ କରିଦେଲି। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ତ ମୁଁ ଏଇଟା କରିଦେଇଥିଲି ନା ରୁଟ୍ ଟୁ ଏଠି କେତେ ଆସିଲା ମୋ ଆନ୍ସର୍ ଆର? 28 ରୁଟ୍ 10। ଏଇ କ୍ୱେଶ୍ଚନ୍ଟା ମୁଁ କରିଦେଇଥିଲି ନା ନାଇଁ? ଫାଷ୍ଟ କରିଦେଇଥିଲି root two into root two into root two। ତାମାନେ କ'ଣ ଅଛି ନା ଏଠି ଟୁର ପାୱାର ହାଫ୍ ଅଛି, ଠିକ୍ ଅଛି, ଇଣ୍ଟୁ ଟୁର ପାୱାର ଏଠି ବି ହାଫ୍ ଅଛି, ଏଠି ବି ଟୁର ପାୱାର ହାଫ୍ ଅଛି ନା ନାଇଁ? ଏଠି କ'ଣ ଆସେ? Root two into root two ହେଲେ two, two into root two ଆମେ ଲେଖିପାରିବା। ନହେଲେ ନଚେତ କ'ଣ ସବୁ ଯାକ ଆଡ଼ିସନ୍ କରିଦେବ, tour power half plus half plus half ହେଇଯିବ। ତ କ'ଣ ଆସିବ? ଟୁର ପାୱାର 3/2। ଏଇଟା ମୁଁ କରିଥିଲି ହେଲା, ଫାଷ୍ଟ ହିଁ ଏଇଟା ମୁଁ ବୁଝେଇଥିଲି, ତିନିଟା ରୁଟ୍ ଟୁ ହେଲେ କ'ଣ ହେବ। ଠିକ୍ ଅଛି। ଆସନ୍ତୁ ଯିବା ଦେଖିବା କେମିତି ହେଲେ ନା ଡିଭିଜନ୍ ଥିଲା ବେଳେ କେମିତି ଆମେ ଆପ୍ଲାଏ କରିବା। ଆସନ୍ତୁ ଦେଖିବା। ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଯେମିତି କେହି ଭୁଲିବେ ନାହିଁ। ଆପଣଙ୍କ ସବସ୍କ୍ରାଇବ୍ଟା ହିଁ ମୋତେ ଗୋଟେ ଉତ୍ସାହ ଦିଏ ମୁଁ ଆପଣଙ୍କ ପାଖକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଡିଭିଜନ୍ ଥିଲେ କ'ଣ କରିବା ନା ରୁଟ୍ ଟୁ ହରଣ ରୁଟ୍ ଟୁ ଅଛି, ଠିକ୍ ଅଛି। ତ ଯେକୌଣସି ସଂଖ୍ୟା ସେଇ ସଂଖ୍ୟାକୁ ହରଣ କଲେ ଆନ୍ସର୍ କ'ଣ ଆସିବ? ୱାନ୍ ଆସିବ ନା ଆସିବନି? ତ ଆନ୍ସର୍ କ'ଣ ଆସିବ ଆର? ୱାନ୍ ଆସିବ। ଯେକୌଣସି ସଂଖ୍ୟାକୁ ତ ସେଇ ସଂଖ୍ୟା ନିଜ ସଂଖ୍ୟା ଦ୍ୱାରା ଆମେ ହରଣ କରିବା, ତାହେଲେ କ'ଣ ଆସିବ ଆନ୍ସର୍? ୱାନ୍ ଆସେ। ଠିକ୍ ଅଛି। ତାପରେ କ'ଣ ଦେଇଛି ନା ରାଇଟ୍ ଥ୍ରୀ। ଦେଖନ୍ତୁ, ଏଇଟାକୁ ଆମେ କେମିତି ଲେଖିପାରିବା? Root two divide by root two ଲେଖିପାରିବା ନା ଲେଖିପାରିବାନି? ତ root two root two cancel ହେଇଗଲା, ଆଉ କ'ଣ ରହିଲା? ୱାନ୍ ରହିଗଲା। ତ ସେଇ କେସ୍ରେ ଦେଖନ୍ତୁ, ଏଇଭଳିଆ ଏଇ କେସ୍ ଏଇଟାକୁ ଆମେ କନଭର୍ଟ କରିଦେବା। ତ ଏଠି କ'ଣ ଦେଇଛି ନା 9 root 3, 9 root 3 ଦେଇଛି, ଡିଭାଇଡ଼େଡ଼ ବାଇ କ'ଣ ହେବ ନା ଟୁ ରୁଟ୍ ଥ୍ରୀ। ଥ୍ରୀ ଅଛି, three root three root three କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ଆଉ କ'ଣ ରହିଲା ନା 9/2 ରହିଗଲା। ତ ସେଇ କେସ୍ରେ ଦେଖନ୍ତୁ, ଏଇ କେସ୍ରେ କ'ଣ ହେବ ନା ଫୋର୍ ରୁଟ୍ ଟୁ ହରଣ ସେଭେନ୍ ରୁଟ୍ ଫାଇଭ୍ ଦେଇଛି ନା କ'ଣ ଦେଇଛି ମୋ କ୍ୱେଶ୍ଚନ୍ରେ ନା ଫୋର୍ ରୁଟ୍ ଟୁ ହରଣ ସେଭେନ୍ ରୁଟ୍ ଫାଇଭ୍। ତ ମୁଁ ଆଉ କ'ଣ ଲେଖିପାରିବି ନା 4 root two divided by 7 root five ଲେଖିପାରିବି ନା ଲେଖିପାରିବିନି କୁହନ୍ତୁ? ଲେଖିଦେଲି। ତ ଏଇଟା କ'ଣ ଲେଖିପାରିବି ନା ଫୋର୍ ବାଇ ସେଭେନ୍ ଅଛି ଯେଉଁ, ଆକୁ ଅଲଗା କରିଦେଲି, 4 by 7 into root over of କ'ଣ ହେଇଯିବ? ଟୋଟାଲ୍ ରୁଟ୍ ଓଭର୍ ଅଫ୍ କ'ଣ ହେଇଯିବ ନା ଟୁ ବାଇ ଫାଇଭ୍ର ଟୋଟାଲ୍ ରୁଟ୍ ଓଭର୍। ଠିକ୍ ଅଛି। ତ ଆମେ କ'ଣ କରି ଲେଖନ୍ତି ନା ଏକ୍ସ ବାଇ ୱାଇ ଯଦି ଥାନ୍ତା, ଟୋଟାଲ୍ ଯଦି ଆମେ ଥାଏ ରୁଟ୍ ଓଭର୍, ତାକୁ ଆମେ କ'ଣ ଲେଖନ୍ତି? Root x divided by root y ଲେଖନ୍ତି ନା ଲେଖନ୍ତିନି? ତ ଆମେ ଏଇ କେସ୍ରେ କ'ଣ କଲେ? ଏଇପଟରୁ ଏଇପଟକୁ ମୁଭ୍ କଲେ। ଯଦି 4 root two divide by 7 root five ଥିବ, କ'ଣ ଲେଖିପାରିବା? 4 by 7 into total root over of 2 by 5। ତ ଆମେ ଆର ଆନ୍ସର୍ କ'ଣ ପାଇଗଲେ? ଆର ଆନ୍ସର୍ ପାଇଗଲେ 4 by 7 into total root over of 2 by 5। ଠିକ୍ ଅଛି। ତ ଏଇଟା ଦେଖନ୍ତୁ କ'ଣ ଦେଇଛି ନା ଫାଇଭ୍ ରୁଟ୍ ସିକ୍ସ ହରଣ ଟୁ ରୁଟ୍ ଥ୍ରୀ। ଠିକ୍ ଅଛି। ତ ଏଇ କେସ୍କୁ ଆମେ କେମିତି କରିବା ଦେଖନ୍ତୁ ଟିକେ। ତ କ'ଣ ଦେଇଛି ନା ଫାଇଭ୍ ରୁଟ୍ ସିକ୍ସ ହରଣ ଟୁ ରୁଟ୍ ଥ୍ରୀ। ଦେଖନ୍ତୁ, ଏଇଟାକୁ ମୁଁ କ'ଣ ଲେଖିପାରିବି ନା ଫାଇଭ୍ ଇଣ୍ଟୁ ରୁଟ୍ ସିକ୍ସଟାକୁ କ'ଣ ଲେଖିପାରିବି ରେ? ରୁଟ୍ ସିକ୍ସଟାକୁ କ'ଣ ଲେଖିପାରିବି? Root over of two into three ଲେଖିପାରିବି ନା ଲେଖିପାରିବିନି? Divided by two into root three ଅଛି। ତ ଏଇଟା କ'ଣ ଆସିବ? ଏଇ ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଯିବ ନା କଟିଯିବନି? କଟିଯିବ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଉଛି। ତ ଏଇଟାକୁ କ'ଣ ଲେଖିପାରିବି ନା 5 root two into root three ଲେଖିପାରିବି ନା ଲେଖିପାରିବିନି କୁହନ୍ତୁ? ଟୁ ରୁଟ୍ ଥ୍ରୀ ହେଇଗଲା। ତ ବର୍ତ୍ତମାନ କ'ଣ ଆସିଲା? Root three root three cancel ହେଇଗଲା। ଠିକ୍ ଅଛି। ଆଉ କ'ଣ ଆସିଲା ନା 5 root two by two। ତ କ'ଣ ଆସିଗଲା ଆନ୍ସର୍? 5 root two by two। ଦେଖନ୍ତୁ, ଯଦି ଆପଣ ଏକ୍ଜାମ୍ରେ ଏଇ ଆନ୍ସର୍ ନଥିବ, ତାହେଲେ ଆମେ କ'ଣ କରିବେ ନା କୁହନ୍ତୁ, ଆଉ ଟିକେ ମୁଁ ଆକୁ ଭାଙ୍ଗି ଦେଇପାରିବି। କେମିତି ଭାଙ୍ଗିବି ଦେଖନ୍ତୁ, ଏଇଟା ସବୁ ଟିକେ ନୋଟ୍ ଡାଉନ୍ କରିଦେଇଥିବେ।
ତାପରେ ଏଇଟା ମୁଁ ଇରେଜ୍ କରିଦେଉଛି। ତ କ'ଣ ଦେଖିବେ, ଆଉ ଟିକେ କ'ଣ ଭାଙ୍ଗିଦେବି। ଦେଖନ୍ତୁ ନା, ଆନ୍ସର୍ କ'ଣ ଆସୁଛି ନା ମୋର 5√2 ଅଛି, ଉପରେ କ'ଣ ଅଛି ନା 5√2। ଯଦି ସପୋଜ୍ ଆନ୍ସର୍ରେ ମୋତେ ଏଇ ଅପସନ୍ଟା ନଥିବ, ଠିକ୍ ଅଛି, ଏଇ ଅପସନ୍ଟା ମୋର ନଥିବ, ତାହେଲେ କ'ଣ କରିବି? ତ ଦେଖନ୍ତୁ, 5√2 ଅଛି, ଏଇଟା ଟୁ ଅଛି। ଟୁଟାକୁ କ'ଣ ଲେଖିପାରିବି ନା √2 into √2 ଲେଖିପାରିବି ନା ଲେଖିପାରିବିନି କୁହନ୍ତୁ? √2 into √2 is equal କେତେ? ଟୁ ଆସିଲା। ତ ଏଇ √2 √2 କ୍ୟାନସେଲ୍ ହେଇଗଲା, ଠିକ୍ ଅଛି। ତ ଆନ୍ସର୍ କ'ଣ ଆସିବ ନା 5/√2, ଠିକ୍ ଅଛି। ଯଦି ଏଇଭଳିଆ ଆନ୍ସର୍ ଥିବ, ଯଦି ଆନ୍ସର୍ ଏଇଟା ଥିବ, ଏଇଟା କରିବେ। ଯଦି ଆନ୍ସର୍ ଥିବ ଏଇଟା ଥିବ, ଆପଣ ଆଉ ଗୋଟେ ଷ୍ଟେପ୍ କରିକି ଆକୁ କ୍ୟାନସେଲ୍ କରିବେ। ଆଶା କରୁଛି ଆପଣମାନେ ସମସ୍ତେ ଏଇ ବେସିକ୍ କନସେପ୍ଟ, ଆଜିର କ୍ଲାସ୍ରେ ମୁଁ କ'ଣ କଲି ନା ବେସିକ୍ କନସେପ୍ଟ କଲି ସ୍କୋୟାର ରୁଟ୍ର, ଠିକ୍ ଅଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ବେସିକ୍ କନସେପ୍ଟରେ କ୍ଲିଅର୍ ହେଇଯାଇଥିବେ। ଆମେ ନେକ୍ସଟ ଭିଡ଼ିଓକୁ ଆର ଆମେ କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ସବୁ ଆଣିବା, ଠିକ୍ ଅଛି। ତ ଏଇସବୁ ଜିନିଷଟାକୁ ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ କ'ଣ କଲି ନା ଭାବିଲି ଏଇ ଭିଡ଼ିଓଟା କରିବା ନିହାତି ଦରକାର, ଠିକ୍ ଅଛି। ଏଇସବୁ ଜିନିଷ କ୍ଲିଅର୍ ହେଇଯାଆନ୍ତୁ। ଓକେ, ଆଉ ସମସ୍ତେ ରଖିବା ପୂର୍ବରୁ ଆପଣ ସମସ୍ତଙ୍କୁ କହିବି ଯେ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଆପଣମାନଙ୍କର ସାହାଯ୍ୟ ହିଁ ମୋ ଚ୍ୟାନେଲଟି ଗ୍ରୋଥ୍ ହେଇପାରିବ। ଆପଣମାନଙ୍କ ପାଇଁ ମୁଁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆଣିପାରିବି ଆପଣମାନଙ୍କର କିଛି ସାହାଯ୍ୟରେ।